ଗୌରୀ, ତମେ କ'ଣ ଡାକ୍ତର ବାବୁଙ୍କ ପାଖକୁ ଫେରି ଯିବାକୁ ଚାହୁଁଛ?
ଦେଖ, ତମେ କହିପାରୁନ, ସେଥିପାଇଁ କହୁଛି ଆଜି ଥାଉ, ପରେ କେବେ କହିବ।
ନା, ମୁଁ ଏବେ ହିଁ କହିବି। ଡାକ୍ତର ବାବୁଙ୍କ ସାଙ୍ଗରେ ମୋର କେବେ ବି ପ୍ରେମ ସମ୍ପର୍କ ନଥିଲା, ହେଲେ ଆମ ଭିତରେ ଏମିତି କିଛି କଥା ଥିଲା ଯାହା ଆପଣ ଜାଣିବା ନିହାତି ଦରକାର। ଡାକ୍ତର ବାବୁ ମୋତେ ବାହା ହେବା ପାଇଁ ପ୍ରସ୍ତାବ ଦେଇଥିଲେ। ତାଙ୍କ ପ୍ରସ୍ତାବକୁ ମୁଁ କେବେ ନା କରିନଥିଲି, କାରଣ ଡାକ୍ତର ବାବୁ ଜଣେ ବହୁତ ଭଲ ମଣିଷ। ତାଙ୍କ ସାଥିରେ କଥା ହେବା ପାଇଁ ମୋତେ ଭଲ ଲାଗେ। ଆଉ ମୋ ପିଲାଦିନର ସ୍ୱପ୍ନ ଥିଲା ମୁଁ ଜଣେ ଭଲ ଡାକ୍ତର ହେବି। ବୋଧହୁଏ ସେଇଥିପାଇଁ ତାଙ୍କ ସାଥିରେ କଥା ହେବା ପାଇଁ ମୋତେ ଭଲ ଲାଗୁଥିଲା। କିନ୍ତୁ ମୁଁ ତାଙ୍କୁ କେବେ ବି ଭଲ ପାଇନି କି ସେ ଦୃଷ୍ଟିରେ ବି ଦେଖିନି। ମୁଁ ତାଙ୍କୁ ସବୁବେଳେ ଗୋଟେ ଭଲ ବନ୍ଧୁ ଭାବିଛି, କିନ୍ତୁ ଏଠି ଏ ଅବସ୍ଥାରେ ଦେଖିଲା ପରେ ଡାକ୍ତର ବାବୁ କାହିଁକି ତାଙ୍କ ସୀମା ଡେଇଁଗଲେ ମୁଁ ନିଜେ ବି ବୁଝିପାରିଲିନି। ମୁଁ ତାଙ୍କୁ ମନା କରିଦେଇଛି, ସେ ଘରକୁ ଆଉ କେବେ ବି ଆସିବେନି। ମୁଁ ତାଙ୍କୁ କହିଦେଇଛି, ମୋ ବାକି ଜୀବନ ଆପଣ ଆଉ ଆପଣଙ୍କ ପରିବାର ପାଇଁ। ବିଶ୍ୱାସ କରନ୍ତୁ, ମୁଁ ଯାହା କହୁଛି ସତ କହୁଛି।
ଗୌରୀ, ତମେ କ'ଣ ଡାକ୍ତର ବାବୁଙ୍କ ପାଖକୁ ଫେରି ଯିବାକୁ ଚାହୁଁଛ?
ନା, ମୁଁ ଆପଣଙ୍କ ସାଥିରେ ରହିବାକୁ ଚାହେଁ। ମୋ ବାକି ଜୀବନ ମୁଁ ଆପଣଙ୍କ ସାଙ୍ଗରେ କାଟିବାକୁ ଚାହେଁ। ମୁଁ ଆପଣଙ୍କର ସୁଖ ଦୁଃଖ, ଆନନ୍ଦ ବିଷାଦ ସବୁର ଭାଗିଦାର ହେବାକୁ ଚାହେଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।